ଦର୍ଶକ, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଧନଞ୍ଜୟ ମିଶ୍ର। ଆଜି ଆମେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତରେ ଉପସ୍ଥିତ ଅଛୁ। ଭାନପୁର ପଞ୍ଚାୟତର ଏ ହେଉଛି ଦନାମାଳ ଗାଁ। ଏ ଗାଁ ହେଉଛି ସରପଞ୍ଚ ଶ୍ରୀଯୁକ୍ତ ତ୍ରିନାଥ ବାରିକଙ୍କର ଗାଁ, ଯିଏକି ଭାନପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି। ବିଗତ 4.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଭାନପୁର ପଞ୍ଚାୟତର ସରପଞ୍ଚ ରୂପେ ସ୍ଥାନିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଆମେ ଜାଣିବା ଯେ ସେ ସରପଞ୍ଚ ଭାବରେ ଭାନପୁର ଅଞ୍ଚଳରେ କ'ଣ କ'ଣ ସବୁ ବିକାଶ କାମ କରିଛନ୍ତି, ତାଙ୍କ ସରପଞ୍ଚ ଅମଳରେ କ'ଣ ବିକାଶ କାର୍ଯ୍ୟକ୍ରମ ଗୁଡ଼ାକ ତ୍ୱରାନ୍ୱିତ ହେଇଛି, ସେ ବାବଦରେ ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ନାଁ?
ଆଜ୍ଞା ନମସ୍କାର। ତ୍ରିନାଥ ବାରିକ।
ଆପଣ କାଣା ଅଛନ୍?
ସରପଞ୍ଚ, ଭାନପୁର ସରପଞ୍ଚ।
ଆଚ୍ଛା, ଆପଣଙ୍କର ଗାଁଟା?
ଦାନାମାଲ।
ପଞ୍ଚାୟତ?
ଭାନପୁର।
ବ୍ଲକ?
ଖପ୍ରାଖୋଲ।
ଜିଲ୍ଲା?
ବଲାଙ୍ଗୀର।
ଦୀର୍ଘ 4.5 ବର୍ଷ ହେଲା ଆପଣ ସରପଞ୍ଚ ହିସାବରେ ଅଛନ୍, କାମ କରୁଛନ୍ ଏ ଅଞ୍ଚଳରେ। ଆପଣଙ୍କ ସମୟରେ ଅନେକ ବିକାଶ କାମ ବି ହେଇছে ନିଶ୍ଚିତ ଭାବରେ। କେନ୍ କେନ୍ ଜାଗାରେ ଆପଣ କୋଭିଡ଼-19ର ବି ସଫଳ ମୁକାବିଲା କରିଛନ୍? ବହୁତ ବଡ଼ ମହାମାରୀଟେ ଆମର ଇନ ବିଭୀଷିକା ଖେଳାଇ ଦେଇଥିଲା ଖପ୍ରାଖୋଲ ଅଞ୍ଚଳରେ। ବହୁତ ଲୋକଙ୍କର ଧନ ଜୀବନ ହାନି ଘଟିଛି ଏ ମହାମାରୀରେ। କିନ୍ତୁ ଆପଣଙ୍କ ପଞ୍ଚାୟତ ତରଫରୁ ଯେନ୍ମାନେ ମାଇଗ୍ରେଣ୍ଟ ଲେବର ଆସିଥିଲେ, ସେମାନଙ୍କର ଲାଗି ଆପଣମାନେ ସଫଳ ମୁକାବିଲା କରିଥିଲେ। SFC CFC କାମ କେତେ ଦୂର ତ୍ୱରାନ୍ୱିତ କରିଛନ୍? ଆପଣଙ୍କ ସମୟରେ ଆବାସ ଯୋଜନାରେ କେତେ ବୃଦ୍ଧି ଘଟିଛି? ଆପଣଙ୍କ ସମୟରେ ବାର୍ଦ୍ଧକ୍ୟ ଭତ୍ତାରେ କେତେ ବୃଦ୍ଧି ଘଟିଛି? ଆପଣଙ୍କର ଅମଳରେ ମନରେଗା ଯୋଜନାରେ ଗ୍ରାମୀଣ ଶ୍ରମିକମାନେ କେତେ କାମ ପାଇପାରିଛନ୍? ହରିଶ୍ଚନ୍ଦ୍ର ଯୋଜନାର କାର୍ଯ୍ୟକ୍ଷମରେ କେତେ ପରସେଣ୍ଟର ସଫଳତା ଆପଣ ପାଇପାରିଛନ୍? ଏ ସାରା ବାବଦରେ ସଂକ୍ଷେପରେ ଆପଣମାନେ ଆପଣ ଜଣାବେ।
ଠିକ୍ ଅଛି। ମୋର ଆସିଲା ଦିନୁ 300ରୁ 350 ଭତ୍ତା ହେଇଛେ, 400 ଘର ହେଇଛେ, ଆଉ ଗୋଟେ ରୁଗୁଡ଼ି ଭତ୍ତା ହେଇ 10 ଲକ୍ଷର ପୁରା ହେଇଛେ ମୋର ପିରିୟଡ଼ରେ। ଟୋଟାଲ୍ LED ଲଗାଇ ଦିଆହେଇଛେ। ଆଉ ମୋ ସୋଲାର 5ଟା ଗାଁ ଲାଗିଛେ, ପାଏନ୍ ପାଣିର ସୋଲାର ଲାଗିଛେ। ଆଉ ତ ଏନ୍ତା କାମ ଯେନ୍ଟା ଚାଲିଛେ ଆମର ତ।
ପାନୀୟ ଜଳ ଯୋଗାଣ?
ହଁ, ଚାଲିଛେ। ଦାନାମାଲ ଗୋଟେ ହେଇଛେ। ଗୋଟେ ଆମର ଛୋଟି ଗୋଟେ 1 କୋଟି ଟଙ୍କା ଦିଆହେଇଛେ ଓଭର ଟ୍ୟାଙ୍କ, ସେଟା ପ୍ରତ୍ୟେକ ଗାଁ ପାଏନ୍ ଲାଗୁଛେ ଆମର। ତ ଆଉ ଗୋଟେ ଯେନ୍ କାମ ମାନେ କରାହେଇଛେ, ବହୁତ ଉନ୍ନତି କାମ ମାନେ କରାହେଇଛେ ଆମର। ଇଥର 1 କୋଟି 1.5 କୋଟି ଟଙ୍କା ଲାଗି NREGS କାମ ଦିଆହେଇଛେ। ସେଥିରେ ବି ଉପକୃତ ବହୁତ ହେଇଛନ୍ ଲୋକ ଆଉ ବହୁତ ବି କାମ କରିଛନ୍। ଆଉ ଟ୍ୟାଙ୍କ ବି ଦୁଇ ଚାରିଟା ଟ୍ୟାଙ୍କ ହେଇଛି ଆମର। ବହୁତ ବହୁତ ବଢ଼ିଆ କାମ ମାନେ ହେଇଛେ।
ବନ୍ଧ ପୋଖରୀ ଖନନ କେତେଟା କରିଛନ୍ SFC CFCରେ?
କରାହେଇଛି। ଗୋଟେ କରାହେଇଛି।
ଲ୍ୟାଣ୍ଡ ଡେଭଲପମେଣ୍ଟ ବାବଦରେ କହିବେ ଟିକେ, ଜମି ମରାମତି।
ସେଟା ଆମର ନେଇ ଏପ୍ରୁଭ୍ ଲାଗି ଦିଆ ହେଇଥିଲା, ସେଟା ନେଇ ଆସିବାର, ତା ଏଇଥର ଆସିଯିବା, ତାହାକୁ ଦିଆହେବା।
କୋଭିଡ଼-19 ବେଲେ ବହୁତ ଶ୍ରମିକ ବାହାରକେ ଯାଇଥିଲେ ଏ ଅଞ୍ଚଳରୁ।
ଆଣିକି ତାକୁ ସବୁ ଅଚିନ୍ତାରେ ଖୁଆଇକିରି ତାକୁ ବଟା ହେଇଛି। ପୁରା ପଞ୍ଚାୟତ ସାରା ରଖା ହେଇଥିଲା। ଆମର ସବୁବେଳେ 700 800 ଲୋକ ରହନ୍।
କୋଭିଡ଼ ରୋଗୀମାନଙ୍କର କେନ୍ ଭଳିଆ ଚିକିତ୍ସା କରୁଥିଲେ?
ବହୁତ ବଢ଼ିଆ କରାହେଇଥିଲା। ସବୁ ଡକ୍ଟରମାନଙ୍କୁ ମଗା ହେଇଥିଲା, ସବୁ କରାହେଇଥିଲା।
ଆଗକେ ନିର୍ବାଚନ ଆସୁଛେ, ଆପଣ ଆଉ ପ୍ରତିଦ୍ୱନ୍ଦିତା କରବାର୍ ଲାଗି ଆଗ୍ରହୀ କେଁ କି ପଞ୍ଚାୟତବାସୀ ଆପଣକେ ଆଉ ଷ୍ଟାଣ୍ଡ କରାବାର୍ ଲାଗି ଏ ଭଳିଆ?
ନାଇଁ, ବହୁତ ବହୁତ ବଢ଼ିଆ ବଢ଼ିଆ କହୁଛନ୍। ଆଉ ଥରେ ଉଠ ବୋଲୁଛନ୍, ଫେର୍ ବି ଉଠବାର ଚାନ୍ସ ଅଛି ତ। ଆଉ ଯେନ୍ଟା ବି କାମ ହେବା, ଟିକେ ଉନ୍ନତି କାମ ହେବା। 4 ବର୍ଷ ଆମେ ଏକ ବର୍ଷ ଶିଖିଛୁ, 2 ବର୍ଷ ତ କରୋନା ପଳେଇଗଲା। କାମ ଯେନ୍ଟା ହେଇଛି, ବହୁତ ବଢ଼ିଆ କାମ ହେଇଛି ମୋର ପିରିୟଡ଼ ଯେତେ ବି ହେଇଛି।
ବହୁତ ଧନ୍ୟବାଦ। ଭାନପୁର ସରପଞ୍ଚଙ୍କ ସହ ଏକ ସଂକ୍ଷିପ୍ତ ସାକ୍ଷାତକାର। ତାଙ୍କ ଅମଳରେ ସେ ଯେଉଁ ବିକାଶର କାର୍ଯ୍ୟକ୍ରମ ଓ ଯୋଜନା ଗୁଡ଼ାକ ତ୍ୱରାନ୍ୱିତ କରିଛନ୍ତି, ସେ ସମ୍ପର୍କରେ ସମ୍ୟକ ସୂଚନା ଦେଉଥିଲେ। ବଲାଙ୍ଗୀର ଖପ୍ରାଖୋଲ ଦାନାମାଲ ଗ୍ରାଉଣ୍ଡ ଜିରୋରୁ ଷ୍ଟେଟ୍ ବ୍ୟୁରୋ ହେଡ୍ ଧନଞ୍ଜୟ ମିଶ୍ର, ନ୍ୟୁଜ୍ 27 ଓଡ଼ିଶା।